ଗଜପତି ଜିଲ୍ଲା ମୋହନା ବଜାର ସ୍ଥିତ ଜଣେ ବ୍ୟକ୍ତିଙ୍କ ଦୋକାନ ଉପର ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ବିଦ୍ୟୁତ୍ ସର୍ଟସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଥିବା ବେଳେ ଖବର ପାଇ ମୋହନା ଦମକଳ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଘରର ଟିଭି ସମେତ ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଓ ଆସବାବପତ୍ର ପୋଡ଼ିଯାଇଥିଲା।
ଘର ଭିତରେ କିଛି ନାହିଁ ଆଉ।
ଘର ଭିତରେ କିଛି ନାହିଁ ଆଉ।
ଚାରିଆଡ଼େ ଲିଭିନି ଆଉ।
ଘର ଭିତରେ କିଛି ନାହିଁ ଆଉ।
ଘର ଭିତରେ କିଛି ନାହିଁ ଆଉ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କେ ଲାଇଭ୍।